ରାଜଧାନୀ ଭୁବନେଶ୍ୱରରେ ବଢୁଛି କରୋନା ସଂକ୍ରମଣ। ଡୁମଡୁମାରେ ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମସି। ସୁଭାଷନଗର ବସ୍ତିରେ ଏକାଧିକ ପଜିଟିଭ, ସଂକ୍ରମିତଙ୍କର ନାହିଁ ଟ୍ରାଭେଲ ହିଷ୍ଟ୍ରି।
ଓଡ଼ିଶାରେ ଆଜି ଆଉ 179 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 57 ଚିହ୍ନଟ। ଏନ୍ଡିଆର୍ଏଫ୍ ଓ ଫାୟାର ସର୍ଭିସର ଆଉ 18 ଜଣ ସଂକ୍ରମିତ। ପୁରୀ ଜିଲ୍ଲାର ଜଣେ 60 ବର୍ଷୀୟ ଆକ୍ରାନ୍ତଙ୍କର ମୃତ୍ୟୁ।
ସୁପ୍ରିମକୋର୍ଟରେ ଆଜି ଆଉ ଦୁଇ ରିଭ୍ୟୁ ପିଟିସନ ଦାଖଲ ପ୍ରସଙ୍ଗ ନେଇ ରାଜନେତାଙ୍କ ପ୍ରତିକ୍ରିୟା। ଖାରବେଳ କହିଲେ, ରଥଯାତ୍ରା ହେଲେ ବହୁ କ୍ଷତି ହେବ। ନିରଞ୍ଜନଙ୍କ ଅଭିଯୋଗ, ସରକାର ଡରୁଛନ୍ତି। ପ୍ରଫୁଲ୍ଲ ଘଡ଼େଇ କହିଲେ, ବଲ୍ ଏବେ ସୁପ୍ରିମକୋର୍ଟରେ।
ରାଜଧାନୀର ରସୁଲଗଡ଼ରେ 5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ଘଟଣା। ଗିରଫ ଅଭିଯୁକ୍ତଙ୍କଠାରୁ ମିଳିଛି ନେଟୱାର୍କର ଖିଅ। ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଆସୁଥିଲା ଧଳା ଜହର। ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। ଜିଲ୍ଲାରେ ସୁରକ୍ଷା ସ୍ଥିତି ନେଇ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା। ସ୍ୱାଭିମାନ ଅଞ୍ଚଳର ଯୋଡ଼ା ଆମ୍ବରେ ନୂଆ ଥାନାର କଲେ ଉଦ୍ଘାଟନ।
ପ୍ରବାସୀ ଶ୍ରମିକଙ୍କ ପାଇଁ ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ସମେତ ଛଅଟି ରାଜ୍ୟରେ 116ଟି ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କୁ ମିଳିବ ରୋଜଗାର ସୁବିଧା। 125 ଦିନର ଅଭିଯାନ ମିଶନ ମୋଡ୍ରେ ହେବ କାର୍ଯ୍ୟକାରୀ।